ଆଜି ବିଜେପି ପାଇଁ ପ୍ରଚାର କରିବାକୁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କେନ୍ଦୁଝର ମେଡିକାଲ ପଡ଼ିଆରେ ଆୟୋଜିତ ହେବ ବିଜୟ ସଂକଳ୍ପ ସମାବେଶ। ଆଉ କିଛି ସମୟ ପରେ ସମାବେଶରେ ଅମିତ ଶାହା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ସେ ଦଳ ପାଇଁ କରିବେ ହାଇ ଭୋଲ୍ଟେଜ ପ୍ରଚାର। ଗସ୍ତକୁ ନେଇ ଦଳୀୟ ପ୍ରାର୍ଥୀ ଓ ନେତାଙ୍କ ଭିତରେ ଖୁବ୍ ଉତ୍ସାହ। ସେହିପରି ଶାହାଙ୍କ ଗସ୍ତକୁ ଧ୍ୟାନରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସନ୍ତା 17 ତାରିଖରେ ବି ଢେଙ୍କାନାଳ ଓ ବଡ଼ମ୍ବା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ। ମହିଷାପଟା ନୂଆ ବସ୍ଷ୍ଟାଣ୍ଡରେ ଆୟୋଜିତ ସଂକଳ୍ପ ସମାବେଶରେ ଶାହା ଯୋଗଦେବା ପରେ ବଡ଼ମ୍ବା ଟେନିସ୍ ପଡ଼ିଆରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ। କେନ୍ଦୁଝର ମେଡିକାଲ କଲେଜ ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର, ତାଙ୍କ ପାଖକୁ ଯିବା। ଅଭୟ, ଯେଉଁ ଗସ୍ତ ରହିଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ପାଇଁ, କେମିତି ଦେଖୁଛନ୍ତି ପ୍ରସ୍ତୁତି ଏବଂ ଯାହା ସମୟ ଥିଲା ସେ ଅନୁସାରେ କେମିତି କେତେବେଳେ ଆସି ପହଞ୍ଚିବେ ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା?
ସ୍ୱାତି, ଆମେ ଯେମିତି କହିବା ଯେ କେନ୍ଦୁଝରରେ ବର୍ତ୍ତମାନ ଉତ୍ସବର ବାତାବରଣ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଜୀ ଆସୁଛନ୍ତି କେନ୍ଦୁଝରକୁ, ପ୍ରଥମ ଥର ପାଇଁ କେନ୍ଦୁଝରକୁ ଗସ୍ତରେ ଆସୁଛନ୍ତି ଏବଂ ବିଜେପିର କର୍ମକର୍ତ୍ତା ଏବଂ ନେତାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରି ରହିଛି। ଏବଂ ଏଇ ଯେଉଁ 6ଟି କେନ୍ଦୁଝର ବିଧାନସଭା କ୍ଷେତ୍ର ଅଛି, ସମସ୍ତ ବିଧାୟକ ମଧ୍ୟ ଏଠି ଉପସ୍ଥିତ ରହିବେ ସଭାରେ, ଅମିତ ଶାହାଙ୍କ ସଭାରେ। ଏବଂ ଅମିତ ଶାହାଜୀ ତାଙ୍କୁ କହିବେ ଯେ ସେ ଲୋକମାନଙ୍କୁ ଅପିଲ କରିବେ ସେମାନଙ୍କୁ ଭୋଟ ଦେବା ପାଇଁ। ଏବଂ ଯେଉଁ ଲୋକସଭା କ୍ଷେତ୍ର ଅଛି 6ଟି ପ୍ଲସ୍ ମୟୂରଭଞ୍ଜ ଏବଂ ମୟୂରଭଞ୍ଜର ମିଶିକି 7ଟି ଲୋକସଭା ଯେଉଁ କ୍ଷେତ୍ର ଅଛି, ତାର ଯେଉଁ ଅଛନ୍ତି ଆମର ଲୋକସଭା ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ରହିବେ ଭୋଟ ଦେବା ପାଇଁ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଷ୍ଟେଜ୍ ସମ୍ମୁଖରେ ହିଁ ଅଛୁ ଏବଂ ଯେଉଁ ଷ୍ଟେଜ୍ ରହିଛି ଭରି ରହିଛି ଏବଂ କର୍ମକର୍ତ୍ତାମାନେ ମଧ୍ୟ ଆସିବା ଆରମ୍ଭ ହୋଇଗଲେଣି, ବିଜେପି କର୍ମୀ ମାନେ ମଧ୍ୟ ଆସିବା ଆରମ୍ଭ ହୋଇଗଲେଣି। ପ୍ରାୟ 50,000 ଲୋକଙ୍କର ସମାଗମ ହେବ ଏବଂ 12:10 ସମୟରେ ସମୟ ରହିଛି ଅମିତ ଶାହାଜୀ ଆସିବେ। ଆମ ସାମ୍ନାରେ ବର୍ତ୍ତମାନ ଯେଉଁ ଷ୍ଟେଜ୍ ଅଛି ତା ସାମ୍ନାରେ ହେଲିପ୍ୟାଡ୍ ତିଆରି କରାଯାଇଛି, ସେଠି ସେ ଓହ୍ଲେଇବେ। ଏବଂ ଯେଉଁ ଆମ ନିକଟରେ ବର୍ତ୍ତମାନ ଅଛନ୍ତି ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚାର ଉପାଧ୍ୟକ୍ଷ ମହୋଦୟ, ତାଙ୍କଠୁ ପଚାରି ବୁଝିବା ଯେ ଅମିତ ଶାହାଜୀ ଆସୁଛନ୍ତି, କେତେ ପ୍ରଭାବ ପଡ଼ିବ ନିର୍ବାଚନରେ, ୟାର ଟିକେ କହିବେ।
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଆଜି ଯେଉଁ ଅଛି ଆମର ସାଧାରଣ ସଭା ଅଛି, ବିଜୟ ସଂକଳ୍ପ ସମାବେଶ, ଏ ସମାବେଶରେ ପ୍ରବଳ ଜନସମାଗମ ହେବ ଏବଂ ଅମିତ ଶାହା ଆସିବା ବାଟକୁ ଚାହିଁ ବସିଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତାମାନେ। ଏବଂ ଆଜିକାର ଯେଉଁ ମିଟିଂ ହେବ, ଅମିତ ଶାହାଜୀଙ୍କର ଉଦ୍ବୋଧନ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ତଥା କେନ୍ଦୁଝର ଲୋକସଭା କ୍ଷେତ୍ରରେ ପ୍ରବଳ ପ୍ରଭାବ ପକାଇବ ଏବଂ କେନ୍ଦୁଝର ଲୋକସଭାର ଏମପି ନିଶ୍ଚିତ ଭାବରେ ବହୁତ ମାର୍ଜିନ୍ ଗ୍ୟାପ୍ରେ ଜିତିବେ ଏବଂ ଆମ ଜିଲ୍ଲାର 6ଟା ବିଧାନସଭାର ବିଧାୟକ ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିବେ। ଏହାର ଆମର ବାତାବରଣ ମାହୋଲ ଆମ ସପକ୍ଷରେ ଅଛି।
ଆମ ନିକଟରେ ଅଛନ୍ତି ଆନନ୍ଦପୁରର ଯେଉଁ ବିଜେପି ପ୍ରାର୍ଥୀ। ଗୋଟେ କଥା ହେଲା, ପୂର୍ବରୁ ଆନନ୍ଦପୁରରେ ବିଜେପି ପ୍ରାର୍ଥୀ ହେଇଥିଲେ ଭାଗୀରଥୀ ସେଠୀ, ସେ ପରେ ସେଠରୁ ଇସ୍ତଫା ଦେଲେ ଏବଂ ବିଜେଡ଼ିରେ ଜଏନ୍ କଲେ। ତାପରେ ସେ ବର୍ତ୍ତମାନ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି। ବର୍ତ୍ତମାନ ଆପଣ ବିଜେପିର ପ୍ରାର୍ଥୀ ଅଛନ୍ତି, କେତେ ଆଶାବାଦୀ ଆସୁଛନ୍ତି ମୋଦି ଆମର ଅମିତ ଶାହାଜୀ, କେତେ ଆଶାବାଦୀ ଆପଣ ଜିତିବେ?
ବିଜେପିର କିଏ ପ୍ରାର୍ଥୀ ହେଇଥିଲା କିଏ ହେବ ଏ ବଡ଼ କଥା ନାହିଁ। ବଡ଼ କଥା ଅଛି ଲୋକ ମୋଦିଙ୍କର ବିକାଶକୁ ଗ୍ରହଣ କରିଛନ୍ତି। ମୋଦିଜୀଙ୍କର ଯେଉଁ ବିକାଶର ଯାତ୍ରା ଅଛି ଓଡ଼ିଶାକୁ ସେ ଯାତ୍ରାରେ ନେବା ପାଇଁ ଲୋକ ଆଗେଇଛନ୍ତି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ଏ ଯାତ୍ରାରେ ସାମିଲ ହେଇଛି। ବିଜେଡ଼ିର ଏଇ ଯେଉଁ 20 ବର୍ଷର କୁଶାସନରେ ଅତିଷ୍ଠ ହେଇ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଲୋକମାନେ ବିଜେପି ମୁହାଁ ହୋଇଛନ୍ତି ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ଯାହା ଭରପୁର ସମସ୍ୟାରେ ପୋତି ହେଇକି ରହିଛି, ଏଥିରୁ ମୁକ୍ତି ପାଇବା ପାଇଁ ଲୋକମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ହିଁ ବାଛିବେ ଏବଂ ଏଠି ଭାରତୀୟ ଜନତା ପାର୍ଟି ହିଁ ବିଜୟୀ ହେବ।
ଅମିତ ଶାହାଜୀ ଆସୁଛନ୍ତି, କେତେ ପ୍ରଭାବ ପଡ଼ିବ?
ଅମିତ ଶାହା ଭାରତୀୟ ଜନତା ପାର୍ଟିର ମାନେ ଅମୃତ ସିଞ୍ଚନ କରନ୍ତି। ଯେଉଁ ସମୟରେ କୌଣସି ପ୍ରକାର ସମସ୍ୟା ଦେଖାଯାଇଥାଏ, ଅମିତ ଶାହା ହିଁ ତାକୁ ଉଦ୍ଧାର କରିଥାନ୍ତି। ଅମିତ ଶାହାଙ୍କର ଆଜି ଏଇ ଯେଉଁ ଗସ୍ତ ଅଛି, ଅନ୍ୟ ରାଜନୈତିକ ଦଳ ଶିବିରରେ ଇଏ ସବୁ କୋକୁଆ ଭୟ ସୃଷ୍ଟି କରିଛି ସେମାନଙ୍କ ମନରେ। ଅମିତ ଶାହାଙ୍କର ଏ ଗସ୍ତ ନିହାତି ଆମକୁ ବିଜୟର ସ୍ୱାଦ ଚଖେଇବ।
ସ୍ୱାତି, ଅମିତ ଶାହାଜୀ ଆସୁଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ବିଜେପି କର୍ମୀଙ୍କ ମଧ୍ୟରେ, ନେତାଙ୍କ ମଧ୍ୟରେ ଉତ୍ସାହ ରହିଛି। ନିଶ୍ଚିତ ଭାବେ ଏହା ନିର୍ବାଚନରେ ପ୍ରଭାବ ପକାଇବ ବୋଲି ଯାହା ଲୋକ, ନେତା ଏବଂ କର୍ମୀଙ୍କ କହିବା କଥା। ସ୍ୱାତି।
ଧନ୍ୟବାଦ।
ଧନ୍ୟବାଦ ଅଭୟ, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଯୋଗାଯୋଗ କରାଯିବ ଆପଣଙ୍କ ସହିତ ତଥ୍ୟ ନେବା ପାଇଁ ଏବଂ ଅମିତ ଶାହା ଯେତେବେଳେ ଆସି ପହଞ୍ଚିବେ ସେଠାକାର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଇବା।